Friends, good morning. ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଏଛେନ୍ ହଉଛି 6 ଆଉ ଆମେ ସବେ ତିଆରି ହେଇସାରିଲୁନ। ଆଜି ଆମେ ନିମାକେ ଛାଡ଼ି ଯାଉଛୁ ସଭେ। ମାହି ବି ଦେଖ ତିଆରି ହେଇସାରିଲାନ। ହ୍ୟାଲୋ କହିଦେ ମାହି। ସବୁ ତିଆରି ହେଇସାରିଲିନ, ବସ୍ ସାମାନ ଯୁଗରାବାଟା ବାକି ଅଛି। ତାରପରେ ବାହାରମୁ। ସବୁ ପ୍ୟାକିଂ ହେଇଗଲାନ ଆମର ଖାନା ପିନା ସବୁ ଜିନିଷ। ଆଉ ଚାଲ ସିଧା ଖାନା ପିନା କରିକିରି ବାହାରସୁଁ, ତାପରେ ଭେଟମା କେନ୍କି ଯିମୁ ଯେ ବତାମୁ। ଆଉ ବହୁତ ସାରା ଲୋକ ପଚାରୁଥିଲେ ନିମା କେତେ ପଢ଼ବା, କେନୁ ପଢ଼ବା, କେନ୍କି ଯାଉଛେ। ତ ଚାଲ ଆଜ ଦେଖାମି ସବୁ। ଭିଡ଼ିଓକେ କଣ୍ଟିନ୍ୟୁ ଦେଖବ, ପସନ୍ଦ ଆଇବା ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର।
Hi guys, good morning.
ନିମା ଦିଦି କି ଛାଡ଼ି ଯାଉଛୁ କହ।
ନିମା ନାଇଁ, ନିମା ଦିଦି କେ ଛାଡି ଯାଉଛି।
ନିମା ସାଙ୍ଗେ ତୁଇ ରହିବୁ ଯେ ବେଟା, ନିମା ସାଙ୍ଗେ ତୁଇ ରହିବୁ ଯେ।
ନା କାନ୍ଦ ନା କାନ୍ଦ। ସୋର କରୁଛୁ ତାହାକେ? ସୋର କରବୁ? ସୋର କରବୁ ତାହାକେ? ମୁଇଁ ଅଛେ ଯେ ତାର କମି।
ନିମାର କମି ପୁରା କରବାର ଲାଗି କହୁଛୁ।
ରହିଯିବୁ ହେଟା ରହିଯିବୁ, ହେଁ ହେଟା ରହିଯିବୁ ଲାଷ୍ଟ।
ନିମା ସାଙ୍ଗେ ତୁଇ ରହିବୁ ଯେ। ହଁ।
ମା, ଏ ମା, ମା, ଏ ପିଛା
ଛାଡ଼, ଇ ନୂଆ ବସ୍ତା ଦେଖାଉଥିବା ମସଲା ଭିତରେ ତେଲ ଅଛି। ଟ୍ରଲି ଲୁଲାନ ଗୋ, ହେଟା କାଁ ଧରିକି ନଉଛୁ?
ଧର ବେଟା, ଧର ହେଟା ଧର।
କେନ ଲୁଲାବା ହେ?
ରାତୁ ଇଟା ବର୍ଷୁଥିଲା ପାଏନ୍ ଆଉ ଏଛେନ୍ ଟିକେ ଥମିଛେ। ଆମକୁ 5 ବଜେ ନେଇଯିବାର କଥା, ଲେଟ୍ ହେଇଗଲାନ ପାଏନ୍ ବର୍ଷା ଲାଗି। ଏଛେନ୍ ପାଏନ୍ ଛାଡ଼ଲା ବେଲେ ବାହାରୁଛୁ ଇଟା। ତ ସବୁ ଜୁଗୁରା ଜୁଗୁରି କରିକିରି ସିଧା ବାହାରମୁ ଇଟା। ତ ଚାଲ, ଜୁଗୁରା ଜୁଗୁରି ସରିଲା, ବାହାରିଲୁ ଆମେ। ଆଉ ଏଥର ଟିକେ ଟିକେ ବାଟ ଦେଖାମି ଆଉ ବାକି ଯେନ୍ ଯେନ୍ ଦେଖତେ ଯିମୁ, ଭଲ୍ ଭଲ୍ ଜାଗା ମାନେ ପଡ଼୍ସି, ସେ ବାଟ ମାନେ ଦେଖତେ ଯିମୁ, ତୁମକୁ ଦେଖାତେ ଯିମା। ଚାଲ, ଐତିହାସିକ ଜାଗା ମାନେ ଅଛି ବାଟେ, ତ ଦେଖତେ ଦେଖତେ ଯିମା। ଆଉ ଚାଲ ଟିକେ ଟିକେ ବାଟ ଦେଖତେ ଯିମା। ଆଉ ମୌସମଟା ବହୁତ ବଢ଼ିଆ କରିଛେ, ବାକି ଫିର୍ ପାଏନ୍ ବର୍ଷିବାକେ କେନ୍ତା ଯେ କହ, ଖରା ନା କରବାର୍, ବାଦଲିଆ ପାଗ କରିଛେ, ବଢ଼ିଆ ବି ଲାଗୁଛେ। ଆଉ ଜଷ୍ଟ ପାଏନ୍ ଛାଡ଼ିଛେ କହ। ହେନ୍ତା ମୌସମ ଥି ଗାଁ ଯିବ ବୋଲେ ବଢ଼ିଆ ବି ଲାଗ୍ସି, ଟାୟାର୍ଡ଼ ନା ଲାଗେ। ତ ଦେଖୁ କେତେ ଦୂର ଯେ କେନ୍ତା କରୁଛେ, ଫିର୍ ପାଏନ୍ ବର୍ଷୁଛେ କି କାଣା ହଉଛେ ଯେ କହ। ଆଉ ସବୁଆଡ଼େ ପୁରା ପାଏନ୍ ପାଏନ୍ ଏ। ଠାନ୍ ଠାନ୍ ବହୁତଟି ବର୍ଷା ହେଇଛେ, ପୁରା ସବୁଆଡ଼େ ପାଏନ୍ ଭରିଛେ। ଆଉ ଏଛେନ୍ ବର୍ଷା ଥିର ମୌସମଟା ସବୁ ଗୁତେ ପୁରା ହରା ଭରା। ଦେଖ କେତେ ଚାଷ୍ ବାସ୍ ହେଇଛେ ବାଟେ। ତ ସବୁ ଦେଖତେ ଦେଖତେ ଯିମା ଚାଲ। ବେଶୀ ବାଟର ଭିଡ଼ିଓ ନାଇଁ କରେ, କାଏଁ ଗାଇଜ୍ ମାନେ ବୋର୍ ହେସନ୍ ଆଉ ଭିଉଅର୍ ମାନେ କହେସନ୍ କି ବହୁତ ରାସ୍ତା ଦେଖୁଛ, ବୋର୍ ଲାଗୁଛେ କହେସନ୍, ହେଥିର୍ଲାଗି ବେଶୀ ରାସ୍ତା ନାଇଁ ଦେଖାଏ। ଆଉ ଚାଲ, ଆମେ ପାଞ୍ଚ ମେ ପିଲା ଯାଉଛୁଁ ଆଉ କେନ୍କେ ଯିମୁ ଯେ ଦେଖାମି ବି ତୁମକୁ। ଆଉ ଦେଖ, ଏଇଟା ନଦୀ ପୁରା ପେକ୍ ଭରିଛି ବାଟେ। ଆଉ ଇନୁ ଆମେ ଗୋଟେ ଐତିହାସିକ ଜାଗା ଦେଖମା। ଚାଲ, କେନ୍ ଜାଗା ଏ କାଣା ଦେଖାମି ମୁଇଁ ତୁମକୁ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି କହୁଛନ୍ ତାର୍ ବାପା। ମୁଇଁ ତ ଆସିନି, ଇ ତାର୍ ବାପା ଟୁର୍ ବସ୍ ଚଲଉଥିଲେ ବେଲେ ଜାନିଛନ୍ ସେ ଜାଗା ମାନେ, ଆଣିଛନ୍ ଦେଖେଇ ଦେଖେଇ। ଆଉ ଇଆଡ଼େ କିନି ବାଟେ ଖାଲି ଦେଖାମି ଚାଲ ତୁମକୁ, ଖାଲି ପଥର ତିର୍ ଘର୍, ସାଇଜ୍ ସାଇଜ୍ ପଥର ତିର୍ ଘର୍ ବନା ହେଇଛେ। ସେ କାନ୍ଥି ମାନେ କେତେ ସୁନ୍ଦର ଦିଶୁଛେ। ଆମର ଆଡ଼େ ହେନ୍ତା ନାଇଁ ଥାଏ ଘର୍ କାନ୍ଥି କୋଡ଼ ମାନେ, ବହୁତ ପଥର ଗଦା ହେଇଛେ। ଦେଖ, ଏନ୍ତା ସବୁଆଡ଼େ ବାଉଣ୍ଡ୍ରି ବି ଦେଇଛନ୍ ପଥର ତୀର୍ ଆଉ କାନ୍ଥି ମାନେ ବି ଦେଇଛନ୍। ବହୁତ ବଢ଼ିଆ ଲାଗୁଛେ ସେ ଘର ମାନଙ୍କୁ ଦେଖିକିରି। ଆଉ ଏଇଟା ଆମେ ପହଞ୍ଚିଲୁ, ଏ ଗାଁ ନାଁ ହଉଛି ଗିଧରି ବୋଲିକିରି। ଆମର ଛତିଶଗଡ଼ ଗୋଟେ ଜାଗା ଏଇଟା।
ମାହି କାଣା ଖାଇବା?
ଚାଲ ଏଇନା ଟିକେ ଉଠିମା।
ଆମକୁ ନା ଲାଗେ।
କାଁ ଖାଇବୁ ତୁଇ? କାଁ ଖାଇବୁ ରେ?
ଏଇ କାଁ କରି ହେୟାର ବ୍ୟାଣ୍ଡ ଲଗେଇଛି ରେ ମା ଏଇଟା?
ସୋର ନା କରବାର, ସୋର ନା କରବାର ନି।
ଓ ଦେଖୁଛେ, ଇଏ ଦେଖ।
କାଁ ଖାଇବୁ, କାଁ ଖାଇବୁ ତୁଇ? କାଁ ଖାଇବୁ?
ଭଲେ କହିଲୁ।
ହେ ଧରି ଉଡ଼ି ଉଡ଼ି ଉଡ଼ି।
ସୋରେ ସିନା କରବାର ନି। ମତେ ଲୋକ ଦେଖୁଥିବେ କହିକିରି ମୁଇଁ ଆଉ ସୋର ନା କରବାର। ଇଟା ମାହି ତାର ହେୟାର ବେଲ୍ଟ ଟିକେ ଧରବ ମା, ଲଗେଇ ଦେଖ ତ କହିଲା ବେଲେ ମୁଇଁ ଲଗାଲା ସୁରା ଲଗେଇଦେଲି ଆଉ ଭିଡ଼ିଓ କଲି ବେଲେ ମୁଇଁ ସୋର ନା କର୍ନ ସେ ଲଗେଇଥିଲି ନ। ସେଇ ଗାଁକେ ଆସିଗଲୁ ଆମେ। ତ ମେଘା ଦେଖିଲା ଆଉ କହୁଛି କେନ୍ତା ଲଗେଇଛୁ ମା ଦେଖ ତ କହିକି ହସଲା ବେଲେ ଫିର୍ ଇଟାଲି ମୁଇଁ ଦେଖବାର୍ ନି ଧ୍ୟାନ ନାଇଁ ମୋର୍। ଏଇଟା ଆସିଗଲୁ ଗୋଟେ ଧାମ ଏ, ଚାଲ ଦେଖମା।
ପବିତ୍ର ଛାତା ମାନେ ପବିତ୍ର ଛାତା।
ଗିରଧପୁରୀ ଧାମ।
ଦେଖ ରେ, ହଁ ଦେଖ, ହଁ ଇଏ ସବୁ ଅଛି ହେଁ ହେଁ ଦେଲେ ପାରୁ କହ।
ଚାଲ ଚାଲ।
ଛାତା ପାହାଡ଼ ହେଁ।
ସାନା ଖାନ।
ହଁ।
ସାନା ଖାନ ମା ସମୁନ।
ହଁ, ଏ ସବୁ କି ନି ହେ।
ଛଡ଼ା ଛାତା ପାହାଡ଼ ଅଛି।
ହଁ। ଆରେ ନା, ଇ ରୋଡ ସେ କି ନି, ଇ ରୋଡ ସେ ଆଉ 20-25 କିଲୋମିଟର, ଆଉ ଆଗକେ 25-30 କିଲୋମିଟର ଆଗକେ ଯିବୁନି।
ହଁ। ଆହା, ହେ ଛୁଆ ଘିଚେଇ ଯାଉଛି। ଛୁଆଟା ବେଗ୍ ସାଙ୍ଗେ ସାଙ୍ଗେ କିନି ଉଲମି ଗଲାନ, ସେ ବସାନେ ବାଲା ସୋର ନା ପାଇବାର୍ ବେଲେ ଆମେ ଗାଡ଼ିକେ ଓଭରଟେକ୍ କରିକି ତାହାକେ ଫେର୍ କହିଦେଲୁ।
12 ବଜେ।
ହେତ୍କି ସଜେଇ ହେଇକିରି।
ହଁ।
ଓହୋ, ଏନ୍ତା ସଜେଇ ସୁଜା ହେଇକିରି ବଇଛି। ଆଉ ଏଇଟା ଗିରୌଦ ବୋଲି ଗାଁ ଏ। ତ ଚାଲ ଦେଖୁଁ, ଧାମ ଫେର୍ ଦର୍ଶନ ବି ଟିକେ କର୍ମା। ଆଉ ଇନ ବହୁତ ବଢ଼ିଆ ଟାୱାର ବନେଇଛେ, କୁତୁବ ମିନାର ନୁ ବି ବଡ଼, ସେଟା ବି ଦେଖମା ଚାଲ।
ହଁ, ତ ଚାଲ।
ମସ୍ତ ଭିଉଟା ଅଛି ହେଲା। ମୌସମଟା ମସ୍ତ, ଗାଁ ଯିବା ଲାଗି କରୁଛି ଆଜକା। ହଁ। ସେନ୍କି ଗଲାବେଳେ ବି ଏନ୍ତା ମୌସମ ନା ପଡୁଥିଲା ରେ, ସେ ମାନେଶ୍ୱର ଗଲାବେଳେ ବି।
ନାଇଁ, ଖରା କରୁଥିଲା ବା। ନାଇଁ, ଖରା କରୁଥିଲା, ଖରା କରୁଥିଲା।
ଇ ବୁଆ, ଓ କର ନା ପୁଛି।
ହଁ, ଇଏ ମହାଦେବ ମନ୍ଦିର ଅଛି, ଯିବ ମହାଦେବ ମନ୍ଦିର ବୁଝିଲା। ମହାଦେବ ମନ୍ଦିର ଯିବ।
ହଁ, ଦେଖ। ଓହୋ, ଆଜି ଟିକେ ବି ଯାଉଛି। ଭଗବାନ ତାଙ୍କର ମନ୍ନତ ମାନେ ପୁରା କରିବେ। କେତେ କର ଏ ଜଣେ ଇ ବଡ଼ା ଲୋକ ଯାଉଛନ୍ କେନ୍ତା?
ମାନ୍ୟତା ଅଛି ନି ମନ୍ଦିର ଆସିଲେ ଯାଉଛନ୍ ନା।
ଏ ମନ୍ଦିର ଅଛି।
ଏନ୍ତେ ହିଁ ଲୋକ କରନାହାନ୍ତି।
ହୁଁ।
ଯେନ୍ ସନ୍ତର ଜାଗା ଏଇଟା କିନି, ତାହାକୁ ଇନ ବହୁତ ଲୋକ ମାନସନ୍, ହେଥିଲାଗି ଏତ୍କି ତାର୍ ମାନେ କର୍ ନାପି ନାପି ଯାଉଛନ୍। ଆମେ ମହାଦେବ ମନ୍ଦିର ଅଛି କହୁଥିଲୁ, ବାକି ମହାଦେବ ମନ୍ଦିର ନୁହେଁ, ସନ୍ତର ମନ୍ଦିର ଗୋଟିଏ। ଆଉ ବହୁତ ଲୋକ କର୍ ନାପି ନାପି ଇନ ଯାଉଛନ୍, ତାକର ମାନସିକ ପୁରା ହଉଥିବା। ଯାହାକେ ଦେଖ ଦୁଦିଟା ନଡ଼ିଆ ଧରିଛନ୍ ଆଉ କର୍ ନାପତେ ଯାଉଛନ୍। ତ ଚାଲ ଦେଖାମି ମୁଇଁ ଆଗକେ ମନ୍ଦିରକେ ବି। ତ ଦେଖ, ଏନ୍ତା କର୍ ନାପି ନାପି ଯାଉଛନ୍ ବାଟେ ତିନି ଚାରି ଲୋକ ଆମେ ଦେଖିଲୁ। ଘାଏଥି ଟିକେ ଆବାର୍ ଏତ୍କି ଲୋକ ଦେଖିଲୁ ବେଲେ ବାକି ବେଲେ କେତେ ଆସୁଥିବେ କହ? ଏଇ ବର୍ଷା ଏତ୍କି ଆଉଛନ୍ ବେଲେ ସୋଚ ତ ଆଉ ଜାଦା ଲୋକ ଆଉଥିବେ। ବହୁତ ଦୁକାନ ପାତି ଲାଗିଛି। ଆଉ ଦେଖ, ଏଇଟା ବି ଜଣେ କର୍ ନାପି ନାପି ଯାଉଛି।
ହୁଁ।
ବହୁତ ଲୋକ ଦେଖି ଦେଖି ଆସୁଥିଲେ।
କିଛି ତ ଖାସ୍ ଅଛି ଯେ ଏତେ ଲୋକ।
ପାଏନ୍ ବର୍ଷିବା ବାଗିର୍ କଲାନ ମୌସମ, ହେଲେ ବି ଏତ୍କି ଲୋକ ଅଛନ୍।
ଖାସ୍ ଅଛି ଯେ ଲୋକ ଏତେ ମାନୁଛନ୍।
ହଁ, ମନ୍ଦିର।
ଆଉ ଚାଲ ଦର୍ଶନ କରିକିରି ଆସୁ।
ଗାଡ଼ି ନିଆ
ଗାଡ଼ି କେନେ ରଖିକିରି ଫେର୍ ଦର୍ଶନ କରିକି ଆମେ।
କେନ ମନ୍ଦିର କେନ ଅଛି?
ହେରୋ।
ହ୍ୟାଲୋ।
ମନ୍ଦିର।
ହ୍ୟାଲୋ।
ଚାଲ ମାହିଆ।
Hello hello hello. हाँ, तो आप, हाँ, ठीक है ना, बता देते हैं। जी। एक OTP है, वो है।
जी, ठीक है जी।
ନଡ଼ିଆ ନେମା କେନା?
ଏବେ ଧରବ। ଗୋଟେ ନଡ଼ିଆ ବନ୍ଧା ସବୁଆଡ଼େ।
ମମ୍ମି, ଆଉ ଗୋଟେ ବେନ୍ଦରା ଦେଖ।
କେତେ ମସ୍ତ ଦିଶେ। ନିନି, ନଡ଼ିଆ ଦେଖିକିରି ବେନ୍ଦରା ଅଛନ୍। ମେଘା, ନଡ଼ିଆ ଦେଖିକିରି।
ଏ ବେନ୍ଦରା, ଆଉ ଗୋଟେ।
ଆନା ଚଲ।
ଚନ୍ଦନପୁରାନୀ ସରିତିଆ ଏଇଟା ଭେଷ ବଦଲି ନେଇଛ।
ଭେଷ ବଦଲି ନେଇଛନ୍। ଦେ, ସବୁ ଦେଖୁଛନ୍। ଦେ। ଭୋଗ ନେଇକି ଯିବାର ଡର।
ଏ ମା, ତ ମନ୍ଦିର ହିଁ ନୁହେଁ, ଆମେ ଆଇଛୁ ଖାଲି। ଆରେ ତ ମନ୍ଦିର ହିଁ।
ନାରିୟଲ ଖବର।
କେନ୍ତା ଯିମା ଗୋ?
ବୁଝି ନା ପାରବା ମୁଇଁ ନଡ଼ିଆ କେନ୍ତା ଚଢ଼ଉଛନ୍। ଆଏ ମାହି। ଇଗୁତେ ଆସ, ଫଟୋ ହେବା ଇଗୁତେ ଇଗୁତେ ଇଗୁତେ।
ଆସ ରେ, ଆସ ରେ।
ଆସିଛୁ ଆମେ ଗୁରୁ ଘାସିଦାସର ଜନ୍ମସ୍ଥଳୀ ଏଇଟା। ଆଉ ହେନ ତାଙ୍କର ମନ୍ଦିର ଅଛେ, ଯେନ ବସିଥିଲେ ସେ ଜାଗାକେ ଦେଖିକି ଏଇଟା ଆସିଲୁ ନା। ଆଉ ଏଇଟା ଜୟସ୍ତମ୍ଭ ବନିଛେ ତାଙ୍କର ନାମ ସେ। ତ ସେନ୍କେ ଆଇଛୁ, ଉପରକେ ଚଢ଼ି ନା ଦିଅନ୍ କହୁଛନ୍ ସାୟଦ। ତ ଚାଲ ଦେଖୁଁ, ଚଢ଼ି ହେବା ତ ଚଢ଼ମା। ହାଁ, କରୋନା ଲାଗି ବନ୍ଦ ଅଛି ସେଟା। କେତେ ମହୁ ଘରା ଅଛି ଦେଖ, ମହୁମାଛି ଘରା। ବହୁତ ବଢ଼ିଆ ସ୍ତମ୍ଭ ବନିଛି, ଚାଲ ଦେଖାମି ମୁଇଁ। କୁତୁବ ମିନାର ବି ଉଞ୍ଚା ଅଛି ଏଇଟା। ମସ୍ତ ଦିଶେ ରେ। ମାହି।
ନାଇଁ, ଭିତରେ ଧୀରେ।
ଚାଲ ନା, ଇନ ଖୋଲା ଅଛି। କିଛି ନା।
ଦେଖିକି ରାବୁ ନା ଫିସରବୁ ନା।
ଦେଖିକି ରେ ମାହି, ଦାନ ଉପରେ ଗଲେ ପ୍ୟାଣ୍ଟ ସାର୍ଟ ଭିଜିବା।
ଜୋର ସେ ବର୍ଷିଲା, ଚલો ଜଲ୍ଦି।
ଫିର ପାନି ବର୍ଷୁଛି। ହେଁ, ଗୋଲା ବଚି ଗୋଲା। ଥଣ୍ଡ ଲାଗଲା ନା ତାର ଅନ୍ଦର ଯିବାର। ହ୍ୟାଲୋ ଗାଇସ୍ କହିଦେ।
ହ୍ୟାଲୋ ଗାଇସ୍।
ଆମେ ଆଜ ଗାଁ ଆଇଛୁଁ।
ରାୟପୁର।
ଦେଖ, ଆମେ ଆଜ ଗାଁ ଆଇଛୁଁ। ଦେଖ, ଆଜ ସବୁ କେତେ ବୁଲାମୁ, ଛତିଶଗଡ଼ ଟୁର୍ କରାମୁ କହିଦେ। ଛତିଶଗଡ଼ ଟୁର୍ କେନ୍ତା ଲାଗଲା ଯେ କହିବ କହିଦେ।
ଛତିଶଗଡ଼ ଟୁର୍ କେନ୍ତା ଲାଗଲା କହିବ।
କେତେ ସୁନ୍ଦର ଟାୱାର ଗୋଟେ ଚଢ଼ମୁ ବୋଲି ଆଇଥିଲୁ। ଦେଖ, ପାଏନ୍ ବି ବର୍ଷିଲା ଆଉ କରୋନା ନେଇକିନି ଉପରକେ ଯାଇ ନା ଦେବାର। କେତେ ମସ୍ତ ଅଛି ଦେଖ ନା। ତ ଟାୱାର ଠିକ ତଲେ ଅଛୁ ଆମେ ଏଇଟା। ଆଉ ଜୋର ସେ ପାନି ବର୍ଷୁଛେ ଏଛେନ୍, ଆୱାଜ ବି ଆଉଥିବା ବି। ବହୁତ ଜୋର ସେ ବାରିଶ ହଉଛେ। ତା ବାପା ଅଛନ୍ ଗାଡ଼ିରେ, ବହୁତ ସାରା ସାମାନ ଅଛେ।
ଆମର ନିମାର ସାମାନ ବି ସବୁ ଏନୁ ଯେ ଯାକ ଢୁକରେଛୁଁ। ଫେର୍ ତାର ସାଙ୍ଗ ଗୁଟକରଟା ଅଛି, ଆଉ ମୋର୍ ପୁତୁରା ବି ରହୁଛନ୍ ବିଲାସପୁରରେ, ତାକରଟା ବି ଅଛି। ହେଲେ ଗାଡ଼ି ଥି ପେକ୍ ସାମାନ ଅଛି, ହେଥିରେ ତାର ବାପା ନା ଆସି, ବସ୍ ଆମେ ଏନ ଦେଖି ଯାଇଥିଲୁ। ତ ଏଠି ଜୋରସେ ବାରିଶ ହେଲା, ଦେଖ କେତେ ଜୋରସେ ବାରିଶ ହଉଛେ। ଆଉ ଟାୱାର ଉପରେ କେତେ ଚଢ଼ି ନଦେଲି, ଆଉ ବାରିଶ ନା ଉଠକିଲା ବେଲେ ଭିଜି ଭିଜି ଆମେ ପଲେଇଲୁ ଗାଡ଼ି ଏଇଟା। ଆଉ ଫେର୍ ଏଇଟା ୱାପିସ୍। ତ ଚାଲ ଆଗକେ ଯାଉଁ, ଫିର୍ ଆଗକେ ଦେଖତେ ଦେଖତେ ଯିମା ଚାଲ। କେତେ ସୁନ୍ଦର ସୁନ୍ଦର ଘର ମାନେ, ଜାଗା ମାନକେ କେତେ ବଢ଼ିଆ ଲାଗୁଛି ସେ ଘରର ଭିଉ ମାନେ। ଏନ୍ତା ଜାଗାତି ରହି ଯାଇତେ ବାଗି ଲାଗ୍ସି ଗାଁ ମାନେ। ଦେଖ, ପୁରା ହରା ଭରା, କେଡ଼େ ସୁନ୍ଦର ସଡ଼କ ତରେ ତରେ ଘର ମାନେ ଅଛି। ଆଉ ଆମେ ପୁରା ଭିଜିଗଲୁ ଅଧା ସରସର ହେଇକିରି, ଜୋରସେ ପାଏନ୍ ହଉଥିଲା ବେଲେ। ଆଉ ଟିକେ ତାର୍ ମାନେ ଜଷ୍ଟ ଶୁଖିଛୁ ଆଇଲା ବେଲେ ବାଟେ, ଆଉ ଏଇଟା ଖାନା ଖାଇ ଆସିଗଲୁ। ନା ଖାଉ କହୁଥିଲୁ, ତାର ବାପା ନା ମାନଲେ, ଟାଇମ୍ ବି ନାଇଁ ହେଇଥାଇନ। ମାଇ କିଛି ନା ଖାଇଲା, ଉଲ୍ଟି କରିଥିଲା। ଛୁଆମାନେ ନାସ୍ତା କରମୁ କହିଲେ, ଖାଲି ପୁରୀ ଗୁଟେ କି ନିମା ମଗା ଦୁଇ ଲୋକ ଖାଲି ଖାଇଲେ, ଛୋଲେ ଆଉ ଭଟୁରେ ମଗାଲେ। ଆଉ ତ ଚାଲ, ଖାଇ ପିଇ ସାରିଲା ପରେ ଏଇଟା ବାହାରିଲୁ ଆମେ ଆଉ ଫେର୍ ଆଗକେ।
ଖାନାଟା ବଢ଼ିଆ ନା ବାବୁ। ଆଉ ନାସ୍ତା କଲେ।
ସାଦା ଖାନା। କାଣା ଖାଉଛୁ?
ମତେ ଟିକେ ଦେ ଆ। ଏକଲା ଏକଲା ରେ ଦେଖ ଦେବା ନେଇ ଗଲେ ରେ। ମାହି ଟିକେ ଆ।
ଦିଦିମା ଟିକେ ଟିକେ ଦେନି। ମସ୍ତ ଲାଗୁଛେ। ଏଠି କାଇଁ ନଦୀ। ମାଇ କିଛି ନା ଖାଇଲା, ଏଟା ଚକୋଲେଟ୍ ଖାଲି ଚକୋଲେଟ୍ ଘିନି କହିଲା, ଆଉ ଏନ୍ତାଟା ଗୁଟେ ଖାଇମି କହିଲା ଏଟା। ଆଉ ସେ ବାନ୍ତି କରସି ବାଟେ, ଟିକେ ଭଲ୍ ନାଇଁ ତାହାକେ। ତ ଚାଲ, ଇନୁ ଭିଡ଼ିଓକେ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲ, ଆଗକେ ଫେର୍ କାଁ କାଁ ଧାମ ମାନେ ଦେଖାତେ ଦେଖାତେ ଫେର୍ ଯିମା। ଆମର୍ ନିମା ଯେନ ରହେବା ସେନ୍କେ ସିଧା ଦେଖାମି। ତ ଇ ବାଟେ ଥର ଥର ଆସି ନାଇଁ ହୁଏ କହ ଏନ୍ତା ଜାଗା ମାନଙ୍କୁ ବୋଲେ ତାର୍ ବାପା କହିଲେ ସବୁବେଳେ ତ ଆସି ନାଇଁ ଦେଖତେ ଯିମା କହିଲେ। ଆଉ ଆସିଲା ବେଲେ କେନ୍ସି ଟାଇମ୍ ହେବା କେନ୍ସି କହିଲେ। ଆଉ ଦିନେ ରହବାର୍ ପ୍ଲାନ୍ କରିଥିଲୁ, କେନ୍ତା ହେବା ଯିବି। ତ ଚାଲ, ଭିଡ଼ିଓଟା ଏଇନ ରଖୁଛେ। ପସନ୍ଦ ହେବା ବୋଲେ ନିଶ୍ଚୟ ଲାଇକ୍ କରବ। ନେକ୍ସଟ ଭିଡ଼ିଓ ହେବା ଶବରୀ ମାତା, ଯେନ୍ଟାକି ରାମ ଭଗବାନ ବନବାସ ଯାଇଥିଲେ ବେଲେ ଚାଖି ଚାଖି ବୁର ଖୁଆଇଥିଲେ, ଦେଖି ବି ଥିବ। ତ ସେ ଶବରୀ ମାତାର ମନ୍ଦିର ଅଛି ଇନ। ତ ଚାଲ, ନେକ୍ସଟ ଭିଡ଼ିଓ ଶବରୀ ମାତାର ଆଇବା, ନିଶ୍ଚୟ ଅପେକ୍ଷା କରିଥିବ।